ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପକୋଡ଼ିର ରେସିପି। ଆସନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖିନେବା ତା ପାଇଁ ମୁଁ ଏଠି କ'ଣ କ'ଣ ସବୁ ନେଇଛି। ଏଠି ମୁଁ ବେସନ 3 କପ୍ ନେଇଛି। ତାପରେ ଲୁଣ ଏଠି ନେଇଯାଇଛି ସ୍ୱାଦ ଅନୁସାରେ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଅଧିକା ଦେବାନି, ଅଳ୍ପ ଟିକେ ଖାଲି କଲର୍ ପାଇଁ ଦେବା। ତାପରେ ଏଇଠି ଅଳ୍ପ ଅଳ୍ପ କରି ପାଣି ଦେଇକି ଆକୁ ଆମେ ଗୋଟେ ବ୍ୟାଟର୍ ବନେଇଦେବା, ବେଶୀ ପତଳା ବନେଇବାନି। ତାପରେ ଏଠି କାଟିକି ରଖିଥିବା ପିଆଜ ଆଉ କଞ୍ଚା ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କା ପିଆଜକୁ ମୁଁ ଏଠି ଚପ୍ କରିଦେଇଛି। ତାପରେ ବେକିଂ ସୋଡ଼ା ଦେଇଦେବା। ବେକିଂ ସୋଡ଼ା ଏଠି ପିଞ୍ଚ ଅଫ୍ ବେକିଂ ସୋଡ଼ା ଦେଇଦେବା, 1/4 ଟି ସ୍ପୁନ୍। ତାପରେ ଭୃସଙ୍ଗ ପତ୍ରକୁ ଦେଇଦେବା। ଭୃସଙ୍ଗ ପତ୍ର ଦେବା ଦ୍ୱାରା ଆମର ଫ୍ଲେଭର୍ ଆଉ ସ୍ମେଲ୍ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ବ୍ୟାଟର୍ ଟିକେ ବହଳିଆ ଅଛି, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆକୁ ଆମେ ଭଲକି ଚକଡ଼ି ନେବା। ପକୋଡ଼ି ଆମର ବେଶୀ ପତଳା କରିବାନି ବ୍ୟାଟର୍କୁ, କିମ୍ବା ବହଳିଆ ମଧ୍ୟ ବେଶୀ କରିବାନି। ଏତିକି ରହିଲେ ଆମର ପକୋଡ଼ିଟା ସଫ୍ଟ ହେଇକି ବହୁତ ବଢ଼ିଆ ଭାବରେ ବନିବ। ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ତେଲ ଗରମ କରିବା। ତେଲ ଏଇଠି ମୁଁ ପୁରା ଗରମ କରିସାରିଲିଣି। ତାପରେ ଏଇଠି ଅଳ୍ପ ଅଳ୍ପ କରି ଛୋଟ ଛୋଟ ଆକାର ଗୋଟେ ପକୋଡ଼ି ସେପ୍ର ଦେଇଦେବା। କେୟାରଫୁଲି ଦେବେ। ଆମର ତେଲରେ ଯେତିକି ପକୋଡ଼ି ଧରିବ ଆମେ ଦେଇଦେବା ସେତିକି। ଦେଖନ୍ତୁ, ଆମେ ଦୁଇ ପଟ ସାଇଡ଼୍ ଓଲଟ ପାଲଟ କରିକି ଆକୁ ପକୋଡ଼ି ଛାଣି ନେବା। ଇଏ ଅଳ୍ପ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲେ ଆକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଦୁଇ ପଟ ସାଇଡ଼୍ ଆମର ପକୋଡ଼ି ବହୁତ ବଢ଼ିଆ ଭାବରେ ଫୁଲିକି ରେଡ଼ି ହେଇଗଲାଣି। ତାକୁ ଏବେ କାଢ଼ି ନେବା। ପକୋଡ଼ିକୁ ଗୋଟେ ଟିସୁ ପେପର୍ ରଖିକି ପ୍ଲେଟ୍ ଉପରେ ରଖିବା, ଯେହେତୁ ଏକ୍ସଟ୍ରା ତେଲଟା ସିଏ କାଢ଼ି ନେବ। ତାପରେ ସେଇ ପ୍ରୋସେସ୍ରେ ସବୁତକ ପକୋଡ଼ିକୁ ଆମେ ଛାଣିକି ରଖିବା। ଏଠି ଛୋଟ କିମ୍ବା ବଡ଼ ଆକାର ଯେଉଁ ପ୍ରକାର ସେପ୍ର ଭଲ ଲାଗୁଛି ଆପଣମାନଙ୍କୁ, ସେମିତି ହିଁ ପକୋଡ଼ି ବନେଇକି ରେଡ଼ି କରିବେ। ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ। ଇଏ ଚା ସାଙ୍ଗରେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏଇଟା ଝଟପଟ ରେସିପି, ଶୀଘ୍ର ଆମର ବନେଇକି ରେଡ଼ି ହେଇଯିବ। ସେଥିପାଇଁ ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଆପଣ ଛୁଆମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you.